କରୋନା ସଂକ୍ରମଣ ଭୟଠାରୁ ବଳିଗଲା ଝାଡଖଣ୍ଡୀ ହାତୀପଲଙ୍କୁ ନେଇ ଆତଙ୍କ। ବିଶ୍ୱ ଆତଙ୍କ ସାଜିଥିବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତେ ଚିନ୍ତିତ। ଏହାର ସଂକ୍ରମଣ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ ବ୍ୟବସ୍ଥା। ରାସ୍ତାଘାଟରେ ପୋଲିସ ମୁତୟନ ହୋଇଛି। ଲୋକଙ୍କୁ ଘର ଭିତରେ ସୀମାବଦ୍ଧ ରହି ସଂକ୍ରମଣରୁ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ଯାହାକୁ ପାଳନ କରିବାକୁ ଯାଇ ଲୋକମାନେ ନିଜ ନିଜ ପରିବାର ମଧ୍ୟରେ ସୀମିତ ରହୁଛନ୍ତି। ଦେଶ ତଥା ରାଜ୍ୟରେ ଦେଖାଦେଇଥିବା କରୋନା ସଂକ୍ରମଣ ରୋକିବା ପାଇଁ ସରକାରୀ ବ୍ୟବସ୍ଥାକୁ ସବୁ ସ୍ତରରେ ସହଯୋଗ କରୁଛନ୍ତି ସାଧାରଣ ଲୋକମାନେ। ହେଲେ ପଶ୍ଚିମବଙ୍ଗ ସୀମାନ୍ତକୁ ଲାଗିଥିବା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଏବେ କରୋନା ଭୟକୁ ବଳିଯାଇଛି ଝାଡଖଣ୍ଡୀ ହାତୀପଲଙ୍କ ଆତଙ୍କ। ତେବେ ପ୍ରାୟ 25ଟିରୁ ଅଧିକ ଥିବା ଗୋଟିଏ ହାତୀପଲ ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ସୀମାରେ ଥିବା ଗାଁ ନିକଟ ଜଙ୍ଗଲକୁ ପଶି ଆସିଛନ୍ତି। ବର୍ତ୍ତମାନ ଏହି ହାତୀପଲ ମୋରଡ଼ାଠାରେ ଥିବା ରାସଗୋବିନ୍ଦପୁର ବନାଞ୍ଚଳ ଅନ୍ତର୍ଗତ କାଞ୍ଜିଆମୁଣ୍ଡା ଜଙ୍ଗଲରେ ଡେରା ପକାଇଛନ୍ତି। ଏହି ହାତୀପଲରେ 25ରୁ ଅଧିକ ହାତୀ ଥିବା ଲୋକମାନେ କହିଛନ୍ତି। ଫଳରେ ମୋରଡ଼ା ଥାନା ଅନ୍ତର୍ଗତ ଟୁକପଳାସିଆ, କାଞ୍ଜିଆମୁଣ୍ଡା ଏବଂ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଭଦୁଆଶୋଳ ସହିତ ଏହାର ଆଖପାଖ ଦୁଇ ତିନୋଟି ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ସ୍ଥାନୀୟ ଲୋକମାନେ କରୋନା ଭୟରୁ ବାହାରି ହାତୀପଲ ଘଉଡ଼ାଇବାକୁ ଏକଜୁଟ ହେଉଛନ୍ତି। ରାତିର ଅନ୍ଧକାରରେ ଗାଁକୁ ପଶିଲେ ବ୍ୟାପକ ଧନଜୀବନ ନଷ୍ଟ କରିବାର ଭୟ ଲୋକଙ୍କୁ ଘାରିଛି। ହାତୀ ଆକ୍ରମଣରେ ଭୟାନକ ମୃତ୍ୟୁ ଅଧିକ ଆତଙ୍କିତ ଅବସ୍ଥା ସୃଷ୍ଟି କରିଛି। କରୋନା ସଂକ୍ରମଣର ଚିକିତ୍ସା ପରେ ହୁଏତ ଜୀବନ ବଞ୍ଚିଯିବ, କିନ୍ତୁ ହାତୀ ଆକ୍ରମଣରେ ସେଇଠି ଜୀବନ ଚାଲିଯିବ ବୋଲି ଲୋକମାନେ ଅଭିଯୋଗ କରି କହିବା ସହିତ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ସ୍ଥାନୀୟ ବନ ବିଭାଗ ପକ୍ଷରୁ ହାତୀପଲ ଉପରେ ନଜର ରଖାଯିବା ସହିତ ଘଉଡ଼ାଇବାକୁ ଉଦ୍ୟମ ହେଉଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି।
ନାମ କ'ଣ?
ନାମ ହେଉଛି ରାଜୀବ କୁମାର ମହାନ୍ତ।
ହାତୀ ଆସିଛି କ'ଣ? ବର୍ତ୍ତମାନ କରୋନା ପାଇଁ ଲକଡାଉନ୍ ଅଛି, ଘରୁ ବାହାରିବା ପାଇଁ ମନା କରାହେଇଛି। ଆପଣମାନେ କାହିଁକି ଆସିଛନ୍ତି? କ'ଣ କଥା, କ'ଣ ଘଟଣା?
ଆମର ତ ସାରା ଓଡ଼ିଶାରେ କରୋନା ପାଇଁ ଭୟଭୀତ, ତ ଲକଡାଉନ୍ ଅଛି, ତ କରୋନା ପାଇଁ ବି ମାନେ ଭୟଭୀତରେ ଅଛୁ। ଇଆଡ଼େ ଘର ପାଖକୁ ମାନେ ଗାଁରେ ପଶିଯାଉଛି ହାତୀ, ହାତୀ ବଣକୁ ଚାଲି ଆସି ଗାଁ ପାଖରେ ବଣ, ତ ବଣ ଭିତରେ ହାତୀ ଅଛନ୍ତି। ତ ଆମେ କିଛି ପିଲା ଏକଜୁଟ ହେଇକି ହାତୀ ଗୁଡ଼ାକୁ ଗୋଡ଼େଇକି ବାହାର କରିଦେବା ପାଇଁ ଚାହୁଁଛୁ। ଆଉ
ଏକତ୍ରିତ ହେଇକି ନିଆଁ ଜଳୁଛନ୍ତି?
ଆଜ୍ଞା, ନିଆଁ ଜଳେଇକି ବାଜା ବଜେଇକି ସେ ଇଏ କରୁଛୁ ଆଉ।
ତ ଏକତ୍ରିତ ହେବା ପାଇଁ ମନା କରାହେଇଛି, ତ ଏକତ୍ରିତ ହାତୀ ଭୟରେ ଏକତ୍ରିତ ହେବା କେତେ ଫରେଷ୍ଟ ବାଲା କ'ଣ ସହଯୋଗ କରୁଛନ୍ତି? ଆପଣମାନେ କ'ଣ କେମିତି ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ଫରେଷ୍ଟ ବାଲା ଏଇନା ପର୍ଯ୍ୟନ୍ତ କିଛି ଆମକୁ କିଛି ସାହାଯ୍ୟ ଏଇନା ପର୍ଯ୍ୟନ୍ତ କିଛି କରିନାହାନ୍ତି। ତ ଆମେ ତ ସେ କିଛି ଜାଣିନୁ। ଯେତେବେଳେ ଗାଁରେ ପଶିଯାଉଛି ହାତୀ, ଯାହାକି ଫଳରେ ଆମେ ବଞ୍ଚିବା ପାଇଁ ଇଆଡ଼େ କରୋନା, ଇଆଡ଼େ ହାତୀ, ବଞ୍ଚିବା ପାଇଁ ଏଇ କାମ କରୁଛୁ ଆଉ।
ଆପଣଙ୍କ ନାମଟା?
ଗଦାଧର ମହାନ୍ତ।
ସେ କ'ଣ ହାତୀ ଆସିଛି ବୋଲି ଶୁଣାହେଉଛି, ବର୍ତ୍ତମାନ ତ କରୋନା ଭୟରେ ସମସ୍ତେ ଘରେ ଅଛନ୍ତି, କ'ଣ ଦେଖିଛନ୍ତି, କ'ଣ କହିବେ?
ହାତୀ ରାତି 8 ସମୟରେ ଆସିଥିଲା, ଭଦୁଆ ପହଞ୍ଚିଥିଲା।
କେତେଟା?
ହଁ, ପ୍ରାୟ 20 ଉପରକୁ ଦେଇ ତାକୁ ଆମେ ଖେଦେଇ ଦେଲେ। ତାପରେ ରାତି 4 ବେଳେ ଫେର ସେମାନେ ପଶି ଆସିଲେ।
ତେବେ ତ କରୋନା ପାଇଁ ଘରେ ଲୋକଙ୍କୁ ରହିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଲକଡାଉନ୍ ଅଛି, ତ ଆପଣ କେତେ ନିରାପଦ ବୋଲି ଭାବୁଛନ୍ତି ବର୍ତ୍ତମାନ?
ନିରାପଦ କହିଲେ ଆଉ ଲକଡାଉନ୍ ଥିଲେ ବି ହାତୀ ଯେତେବେଳେ ଗାଁକୁ ପଶି ଆସିଲା, ସେତେବେଳେ ଗାଁ ସାରା ଲୋକ ଆମେ ବାହାରି ଥିଲେ ଆଉ ତାକୁ ଖେଦେଇ ଦେଇଥିଲେ। ପୁନର୍ବାର ସେମାନେ ପଶି ଆସିଲେ।
ଫରେଷ୍ଟ ବିଭାଗ କେହି ପହଞ୍ଚିଥିଲେ କି?
ହଁ, ଆସିଥିଲେ, ଫରେଷ୍ଟ ବିଭାଗ ଥିଲେ। ହରିଣଟା ସେ ସନ୍ଧ୍ୟା 5ଟା ବେଳେ ହିଁ ସେ ପାସ୍ କରି ଆସିଛି ଏଇ ଆମର ଏଇ ଭଦୁଆ ଜଙ୍ଗଲକୁ। ହଁ।
ତ ବର୍ତ୍ତମାନ ତ ଲୋକଙ୍କୁ ଏକତ୍ରିତ ହେବା ପାଇଁ ମନା କରାହେଉଛି, ତ ଆପଣମାନେ ହାତୀ ଭୟରେ ଏକତ୍ରିତ ହେଇକି ତାକୁ ଘୋଡ଼ଉଛନ୍ତି, ଯେଉଁ ଭାଇରସ୍ ପାଇଁ ମନା କରାହେଉଛି, କ'ଣ କହିବେ?
କି କରିବା, ଗାଁକୁ ପଶିଲେ ତ ଆମକୁ ସାବଧାନ ହେଇତେ ହେବ। ସେ ନିଆଁ ଫିଆଁ ଦେଇକି ତାକୁ ଖେଦା ହେଉଛି।
ତ କରୋନା ଭୟଠୁ ହାତୀ ଭୟ ବଳିଗଲା।
ବଢ଼ିଗଲା। କରୋନା ଟିକେ ଡେରିରେ ମରିବ, ହାତୀ କିନ୍ତୁ ସଙ୍ଗେ ସଙ୍ଗେ ଦୌଡ଼ିଦେବ।
ସେଇଥିପାଇଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।